ହିଜାବ ବ୍ୟାନ୍ ବିରୋଧରେ ସୁପ୍ରିମ ରାୟ। ଭିନ୍ନ ଭିନ୍ନ ରାୟ ଦେଲେ ଦୁଇ ବିଚାରପତି ଖଣ୍ଡପୀଠ। ଜଣ ଆବେଦନକୁ କଲେ ଖାରଜ, ଅନ୍ୟ ଜଣେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ କଲେ ରଦ୍ଦ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠର ରାୟ ପ୍ରକାଶ। ସୁପ୍ରିମକୋର୍ଟର ବଡ଼ ବେଞ୍ଚକୁ ଗଲା ମାମଲା।
ଧାମନଗର ଉପନିର୍ବାଚନରେ କିଏ ମାରିବ ବାଜି? ବିଜେଡି ପାଇଁ ଅବନ୍ତୀ ଦାସ ଯୋଦ୍ଧା। ଆସନ୍ତାକାଲି କରିବେ ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ବିଜୟ ପାଇଁ ତିନି ଦଳର କସରତ। ବିଜେଡିର ସ୍ୱତନ୍ତ୍ର ରଣନୀତି।
କେନାଲରେ ଭାସିଗଲେ ତିନି ଯୁବକ। ଜଣଙ୍କର ମୃତଦେହ ଉଦ୍ଧାର, ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ। ଜଗତପୁର କେନ୍ଦ୍ରାପଡ଼ା କେନାଲରେ ଭାସି ଯାଇଥିଲେ ଯୁବକ। ଗତକାଲି ରାତିରେ କେନାଲ ପାଖରେ ବସିଥିବା ବେଳେ କେମିତି ଭାସିଗଲେ ଏବେ ବି ଅସ୍ପଷ୍ଟ।
କୋଲକାତା ସ୍ଥିତ କୁନ୍ଦଘାଟ ଅଞ୍ଚଳରେ ଏସ୍କେ ଫିଲ୍ମ ଷ୍ଟୁଡିଓରେ ଅଗ୍ନିକାଣ୍ଡ। 4 କୋଟି ଟଙ୍କାର କ୍ୟାମେରା ନଷ୍ଟ। ଅଗ୍ନିକାଣ୍ଡ ପରେ ପୁରା ଅଞ୍ଚଳ ଧୂଆଁମୟ। 14ଟି ଦମକଳ ବାହିନୀ ଲିଭାଉଛନ୍ତି ନିଆଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
ବିଦେଶ ଯିବ ଓଡ଼ିଶା ମିଲେଟ୍। ପ୍ୟାରିସରେ ପ୍ରଦର୍ଶିତ ହେବ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ। ଏସ୍ଏଚ୍ଜି ମହିଳା ଦେଖାଇବେ ନିଜ ପାରଦର୍ଶିତା। ସିଏଲ୍ 2022 ପ୍ରଦର୍ଶନୀରେ ସାମିଲ ହେବ ଓଡ଼ିଶା ମିଲେଟ୍। ଆସନ୍ତା 15ରୁ ହେବ କାର୍ଯ୍ୟକ୍ରମ।
ରାଉରକେଲାରେ ବଜ୍ରପାତରେ ଦୁଇ ଫୁଟବଲ ଖେଳାଳିଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ବିଜେଡି ପକ୍ଷରୁ ସହାୟତା ପ୍ରଦାନ କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବାର୍ତ୍ତା ବୁଡୁ ଗାଁରେ ପହଞ୍ଚି ସହାୟତା ରାଶି ପ୍ରଦାନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିବ ସହାୟତା।
କର୍କଟ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମାଗଣାରେ ବ୍ୟୟବହୁଳ ଟେଷ୍ଟିଂ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ମାଗଣା ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମିଳିବ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ରେଡିଏସନ ଟେଷ୍ଟିଂ ସୁବିଧା। 200 ନୂଆ ବେଡ୍ ଓ 30 ବେଡ୍ ବିଶିଷ୍ଟ ଆଇସିୟୁ ୱାର୍ଡର ହେବ ଲୋକାର୍ପଣ।